ଜନସାଧାରଣଙ୍କ ସୁବିଧାଜନକ ଗମନାଗମନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରାଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତାରେ ପକାଯାଇଥିବା ପିଚୁ ବର୍ଷାରେ ଧୋଇଯିବା ସହ ରାସ୍ତାରେ ନିର୍ମାଣାଧୀନ କଲଭର୍ଟ ଅସମ୍ପୂର୍ଣ୍ଣ ହୋଇପଡ଼ିଥିବା ଯୋଗୁଁ ବର୍ଷା ମାସରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସାଲେବିଡ଼ିଠାରୁ ବାରିଗୁଡ଼ା ଆରଡି ବିଭାଗ ଦ୍ୱାରା ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ରାସ୍ତା। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପହିଲି ବର୍ଷାରେ ପିଚୁ ଉଠିଯିବା ସହ ରାସ୍ତାରେ ନିର୍ମାଣାଧୀନ କଲଭର୍ଟ ଅସମ୍ପୂର୍ଣ୍ଣ ହୋଇଥିବା ଯୋଗୁଁ ଲୋକେ ଯାତାୟାତରେ ନାହିଁ ନଥିବାର ଅସୁବିଧା ଭୋଗୁଥିବା ନେଇ ଅଭିଯୋଗ ହେଉଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ସୂଚନା ମୁତାବକ, ଚନ୍ଦାହାଣ୍ଡି ସଦରକୁ ଅନକାବେଡ଼ା, ଗୁଙ୍ଗୁଟିପଡ଼ା, ନୂଆପଡ଼ା ଭାୟା ସାଲେବିଡ଼ି, ବାରିଗୁଡ଼ା ଦେଇ ଯାତାୟାତ କରିବା ପାଇଁ 2021-22 ଆର୍ଥିକ ବର୍ଷରେ 5,38,73,000 ଅଟକଳ ମୂଲ୍ୟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଞ୍ଜୁର ହେବା ସହ ଏହାର ନିର୍ମାଣ ଦାୟିତ୍ୱ ଗ୍ରାମ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହାର ନିର୍ମାଣ ପାଇଁ ଠିକା କାର୍ଯ୍ୟକୁ ନୂଆପଡ଼ା ଜିଲ୍ଲା ମିତ୍ତଲ ଇନଫ୍ରା ପ୍ରୋଜେକ୍ଟକୁ ଦିଆଯାଇଥିଲା। ଏହାର କାର୍ଯ୍ୟ ଆରମ୍ଭ 7/9/2023ରେ ଆରମ୍ଭ ହୋଇଥିବା ବେଳେ ଏହାର ଅବଧି ରହିଛି 6/9/2028 ପର୍ଯ୍ୟନ୍ତ। ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାରଙ୍କ ଦ୍ୱାରା ମନ୍ଥର ଗତିରେ ଚାଲିବା ସହ ରାସ୍ତାରେ ରହିଥିବା ନିର୍ମାଣାଧୀନ କଲଭର୍ଟ ଅସମ୍ପୂର୍ଣ୍ଣ ରହିଥିବା ଯୋଗୁଁ ଲୋକେ ଯାତାୟାତରେ ଅସୁବିଧା ହେବା ସହ ଜନୈକ ଠିକାଦାରଙ୍କ ନିର୍ମାଣାଧୀନ ପୋଲ ଆମ୍ବଗୁଡ଼ା ବରିଗୁଡ଼ା ପାଖରେ ଅସମ୍ପୂର୍ଣ୍ଣ ରହିଥିବା ଯୋଗୁଁ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ଦେଖାଦେଇଛି। ଏପଟେ ସାଲେବିଡ଼ି ଠାରୁ ଜୁନାପାଣି ରାସ୍ତା ପାଖରେ ପକାଯାଇଥିବା ପିଚୁ ପ୍ରଥମ ବର୍ଷାରେ ଉପୁଡ଼ି ପଡ଼ିବା ସହ ଏହାର ଦୁଇ ପାର୍ଶ୍ୱରେ ପକାଯାଇଥିବା ମାଟି ଧସି ଆଁ କରିବାକୁ ବସିଲାଣି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଏହାର ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଏସ୍ଡିଓ ଅର୍ଜୁନ ମୁଦୁଲିଙ୍କୁ ପଚାରିବାରୁ ରଜ ପର୍ବ ସମୟରେ ରାସ୍ତାରେ ପିଚୁ ପକାଯାଇଥିଲା। ଏହା ଜମିବା ପାଇଁ ମାସେ ସମୟ ନେଇଥାଏ। ବର୍ଷା ହେବାରୁ ପିଚୁ ଉଠି ଯାଇଥିବା ସେ ପ୍ରକାଶ କରିବା ସହ ପିଚୁ ଉଠିଥିବା ରାସ୍ତାରେ ପୁନଃ ପିଚୁ ପକାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏ1 ଓଡ଼ିଶା।